ନମସ୍କାର। ଶିଳାଶ୍ରୀର ଡିଜିଟାଲ ସାହିତ୍ୟ ଆସର ପାଇଁ ଆପଣମାନଙ୍କୁ ସମସ୍ତ ସ୍ୱାଗତ କରୁଛି ଏବଂ ନମସ୍କାର କରୁଛି। ମୋର ଗପ ଜରାଶ୍ରମ। ଜରାଶ୍ରମରେ ଆଜି ନୂଆ ହୋଇ ପହଞ୍ଚିଥିଲା ପାଟଳି। ବୟସ 70 ଛୁଇଁଥିଲେ ବି ବୟସ ବେଳେ ବହୁତ ସୁନ୍ଦରୀ ଥିଲା। ଏବେ ତାର ଲୋଚାକୋଚା ଚମରୁ ବି ବୁଝି ହୁଏ। ଜଣେ ଅନ୍ତବାସୀ ଆସି ପଚାରିଲା, ନାନୀ, ତମେ ତ ଖାତିରି ଘରର ସ୍ତ୍ରୀ ଲୋକ ଭଳି ଲାଗୁଛ, ତମର କ'ଣ କେହି ନାହାନ୍ତି? ଜରାଶ୍ରମକୁ ନିଆଶ୍ରୀ ଭଳି ଆସିଛ? ପାଟଳି କହିଲା, ମୋର ପୁଅ ଅଛି, ବୋହୂ ଅଛି। ବୟସ ବେଳେ ବିଧବା ହୋଇ ମୂଲ ଲାଗି ଯେଉଁ ପୁଅକୁ ପାଳିଥିଲି, ସେ ମୋ ଚରିତ୍ର ଉପରେ ଆଙ୍ଗୁଳି ଉଠେଇଲା। ମୁଁ କୁଆଡ଼େ ଚରିତ୍ରହୀନା। ଯେଉଁ ବୟସରେ ସ୍ୱାମୀ ମରିଗଲା, କିଛି ବଞ୍ଚିବାର ରାହା ନଥିଲା, ଦିନ ମଜୁରିଆ କାମ କରି ଯେଉଁ ଠିକାଦାର ପାଖେ କାମ କଲି, ସେ ମୋର ଅସହାୟତା ଓ ଛୋଟ ଛୁଆ ଦେଖି ମୋ ପୁରନ୍ତା ଦେହ ଉପରେ ନଜର ଦେଲା। ଯଦି ତା କଥାରେ ନିଜକୁ ଦୁର୍ବଳ କରି ଥରେ କାଦୁଅରେ ପାଦ ପକାଇ ଦେଇଥାନ୍ତି, ତେବେ ସେଇ ଦୁର୍ବଳତାର ସୁଯୋଗ ନେଇ କେତେ ମାଂସଲୋଭୀ ରାକ୍ଷସ ମୋତେ ପ୍ରତିଦିନ ଝୁଣୁଥାନ୍ତେ। ତେଣୁ ନିଜର ଓ ଛୁଆର ସୁରକ୍ଷା ପାଇଁ ମୂଲ ଲାଗିଲେ ବି ଚରିତ୍ର ହରେଇ ନାହିଁ। ବାଧ୍ୟ ହୋଇ ଜଣେ ମୂଲିଆକୁ ମହାପ୍ରସାଦ ଦେଇ ଧରମ ଭାଇ କଲି। ସେ ଭଲ ଲୋକ ଥିଲା। ସୁବିଧା ଅସୁବିଧାରେ ଠେଙ୍ଗା ଧରି ଠିଆ ହେଉଥିଲା ମା ଛୁଆଙ୍କ ପାଇଁ। ତା ଦୟାରୁ ଯେଉଁ ପୁଅକୁ ପାଳି ପୋଷି ପାଠ ପଢ଼େଇ ମଣିଷ କଲି, ସେ ବାହା ହେଲା ପରେ ଆଜି ଭାରିଜା କଥାରେ ମୋତେ ଦୋଚାରୁଣୀ କହିଲା। ସେ ଭାରିଜା ସିନା ମୋ ଦୁଃଖ ଦେଖିନଥିଲା, ପୁଅ ତ ଦେଖିଥିଲା। ଆଉ କୋଉ ମୁହଁରେ ସେ ଘରେ ରହିଥାନ୍ତି? ନିଜର ସ୍ୱାଭିମାନ ବଞ୍ଚେଇବାକୁ ଏ ଜରାଶ୍ରମକୁ ଶେଷ ଆଶ୍ରୟ ରୂପେ ବାଛି ନେଇଛି। ସ୍ତବ୍ଧ ହୋଇ ଶୁଣୁଥିଲା ଅନ୍ତେବାସୀ ଜଣକ। ସ୍ତବ୍ଧ ହୋଇ ଶୁଣୁଥିଲା ଅନ୍ତେବାସୀ ଜଣକ। ନମସ୍କାର, ଧନ୍ୟବାଦ।